ଧରା ପଡ଼ିଲା ବିଜେଡି ସମୟର ବଡ଼ ଦୁର୍ନୀତି। ୩ ଲକ୍ଷରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ ଦିନ ଧରି ଉଠୁଥିଲା ରାସନ। ୧୬,୧୮୪ ଜଣ ଅଯୋଗ୍ୟ ପରିବାର ନେଉଥିଲେ ମାଗଣା ଚାଉଳ। ଇ-କେୱାଇସି ପ୍ରକ୍ରିୟା ଧରାଇଦେଲା ରାଜ୍ୟର ବଡ଼ ରାସନ କେଳେଙ୍କାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଖୋଲିଦେଲା ଗୁମର। ଯୋଗାଣ ମନ୍ତ୍ରୀ କହିଲେ, ବିଜେଡି ସମୟରେ ଚାଲିଥିଲା ବଡ଼ ଦୁର୍ନୀତି। ଅଯୋଗ୍ୟ କେମିତି ହାତେଇଥିଲେ ରାସନ କାର୍ଡ? ଇ-କେୱାଇସି ପରେ ଆରମ୍ଭ ହେବ ତଦନ୍ତ। ରାଜ୍ୟରେ ୩ ଲକ୍ଷରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ୧୬,୦୦୦ ଅଯୋଗ୍ୟ ହାତେଇଥିଲେ ରାସନ କାର୍ଡ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଏହି ଲିଖିତ ଉତ୍ତର ସୃଷ୍ଟି କରିଛି ହଇଚଇ। ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୨,୯୯,୫୦,୮୨୦ ଜଣ ପିଡିଏସ୍ ହିତାଧିକାରୀ ଇ-କେୱାଇସି କରିଛନ୍ତି। ସେମାନଙ୍କ ମଧ୍ୟରୁ ୨,୯୮,୧୪,୯୨୧ ପିଡିଏସ୍ ହିତାଧିକାରୀ ଓଡ଼ିଶା ଭିତରେ ଥାଇ ଏବଂ ୧,୩୫,୮୯୯ ପିଡିଏସ୍ ହିତାଧିକାରୀ ଓଡ଼ିଶା ବାହାରେ ଥାଇ ନିଜର ଇ-କେୱାଇସି କରାଇଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ ତଥ୍ୟାବଳୀରେ ଚିହ୍ନଟ କରାଯାଇ ବାଦ୍ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଇ-କେୱାଇସି ଯାଞ୍ଚ ସମୟରେ ୧୬,୧୮୪ ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିବା ନେଇ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ ବର୍ଷ ଧରି ବିଜେଡି ସରକାର ଅମଳରେ ଚାଉଳ କିଏ ଖାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
୩,୨୮,୦୦୦ ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି, ତା ଜାଗାରେ ଆଉ ଚାଉଳ ଯାଉନାହିଁ। ଆଉ eKYCରେ ଯେଉଁମାନେ ବର୍ତ୍ତମାନ କରୁନାହାନ୍ତି, ମାନେ ସରେଣ୍ଡର ପ୍ରାୟ କରୁଛନ୍ତି, ତାର ସଂଖ୍ୟା ବି ବହୁତ ଅଧିକା ହେବ। ଆଉ ବଡ଼ କଥା ହେଲା, ମାନେ ଇନକମ୍ ଟ୍ୟାକ୍ସ ପେଇ ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେଟା ଫିଜିକାଲ୍ ଭେରିଫିକେସନ୍ କରାଯିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତା ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ସେପଟେ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ସରଗରମ ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
କିଛି ଲୋକ ଯେଉଁମାନେ ଯୋଗ୍ୟ ଥାଆନ୍ତି, ମରିଯାଆନ୍ତି, ମୃତ୍ୟୁ ପରେ ତାଙ୍କ ରେସନ କାର୍ଡ଼ର ନାଁ କଟା ହୁଏ। ଏଇଟା କିଛି ନୂଆ କଥା ନୁହେଁ। ଯିଏ ବି ସରକାର ଥାଉ ନା କାହିଁକି, ମୃତ ବ୍ୟକ୍ତିଙ୍କୁ କାଟିବ ଏବଂ ସେଇ ଭ୍ୟାକେନ୍ସି ଜାଗାରେ ଯେଉଁମାନେ ପୁଣି ଯୋଗ୍ୟ ହିତାଧିକାରୀ ଥାଆନ୍ତି, ତାଙ୍କୁ ଯୋଡ଼ା ହୁଏ। ବର୍ତ୍ତମାନ ସରକାର ଆସିଲା ପରେ ଦୁଇଟି ନୂଆ କଥା କରିଛନ୍ତି, ଆଉ ସେ ଦୁଇଟା କଥା ବର୍ତ୍ତମାନ ଟୋଟାଲ ରେସନ କାର୍ଡ଼ ବ୍ୟବସ୍ଥାଟାକୁ ଗୋଟେ ଅବ୍ୟବସ୍ଥାରେ ପରିଣତ କରିଦେଇଛି।
ସ୍ୱଚ୍ଛତା ଆସୁ, ନିର୍ମଳ ସ୍ୱଚ୍ଛତା ଆସୁ। ଯେଉଁଟାକି ସ୍ୱଚ୍ଛତା ଆଣିବନି, ଖାଲି ଗଲା ଗଭର୍ଣ୍ଣମେଣ୍ଟ ଆଗେ ପାଇଥିଲେ ଆଗକୁ କାଟିଦିଅ ଯଦି ଚିନ୍ତା କରିବ, ତାହେଲେ ରାଜ୍ୟ ପ୍ରତି କ୍ଷତିକାରକ ହେବ। ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରା ତାଙ୍କ ଦରମା ରିକଭରି କରିଦିଅ, ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି ତାଙ୍କ ପେନସନ୍ରୁ ରିକଭରି କରିଦିଅ, ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି ତାଙ୍କୁ ରିକଭରି କରିଦିଅ।
ମୃତ ବ୍ୟକ୍ତି ଯେଉଁମାନେ ରାସନ କାର୍ଡ଼ ହଟିଥିଲେ ତାଙ୍କ ପରିବାର, ତାଙ୍କ ରାସନ କାର୍ଡ଼ ମଧ୍ୟ ବାଦ ଦିଆଯିବ। ୟାଦ୍ୱାରା ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆଡ଼୍ ହେଇନାହାନ୍ତି, ପରିବାର ବଢ଼ିଛି, ନୂଆ ବୋହୂମାନେ ଆସିଛନ୍ତି, ନୂଆ ପରିବାରରେ ପିଲାମାନେ ଜନ୍ମ ହୋଇକରି ବଡ଼ ହେଇଛନ୍ତି, ସେମାନଙ୍କୁ ଦିଆଯାଇପାରୁନଥିଲା। ଏହାଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ଲୋକକୁ, ହିତାଧିକାରୀଙ୍କୁ ସରକାର ଅନ୍ତର୍ଭୁକ୍ତ କରିବେ।
ଅନ୍ୟପଟେ ରାସନ ହାତେଇଥିବା ସରକାରୀ ଚାକିରିଆଙ୍କ ବୃହତ୍ ସଂଖ୍ୟା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ୧୦୦ କି ୨୦୦ ନୁହେଁ, ପାଖାପାଖି ୧୫୦୦ ସରକାରୀ ଚାକିରିଆ ହାତେଇଛନ୍ତି ରାସନ କାର୍ଡ। କଥାଟି ଅଡୁଆ ଲାଗୁଥିଲେ ବି ଇ-କେୱାଇସି ଯାଞ୍ଚ ଧରାଇ ଦେଇଛି ରାସନ ଅନିୟମିତତା। ଏହି ରିପୋର୍ଟ ଆସିବା ପରେ ଏବେ ଜିଲ୍ଲା ଯୋଗାଣ ବିଭାଗ ସମ୍ପୃକ୍ତ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ କାଟିବା ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ୨୨୮ ଜଣ ଚାକିରିଆଙ୍କ କାର୍ଡ କଟା ସରିଲାଣି।
ଆମର ଏପର୍ଯ୍ୟନ୍ତ ୧୪୦୦ ଆମର ୪୩ ଜଣ ସରକାରୀ କର୍ମଚାରୀ ମାନେ ରେସନ ନେଉଥିବାର ଆମର ହସ୍ତଗତ ହେଇଛି। ସେଥିମଧ୍ୟରୁ ଆମେ ଏପର୍ଯ୍ୟନ୍ତ ଯାହା ସ୍ପେଶାଲ ଡ୍ରାଇଭ୍ କରିକି ଆମେ ମଧ୍ୟ ୨୧୫ ପାଖାପାଖି ଆମେ କାଟିଦେଲୁଣି। ତେଣୁ ୧୨୦୦ ସମଥିଙ୍ଗ ଆଉ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ଏବେ ଆମେ ତା'ର ମଧ୍ୟ ଭେରିଫାଏ କରୁଛୁ, ଇନକ୍ୱାରି କରୁଛୁ। କଲା ପରେ ଯାହା କଟିବେ ସେଇ ଅନୁସାରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କୁ ଜଣାଇବୁ।
ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଲୁଟି ଖାଉଥିଲେ କୋଟି କୋଟି ଟଙ୍କା। କାହା ପକେଟକୁ ଯାଉଥିଲା ଟଙ୍କା? କିଏ ହେଉଥିଲା ମାଲେମାଲ? ପ୍ରଶାସନ ଓ ପୂର୍ବ ସରକାରୀ ଦଳ ମିଲି ଭଗତରେ ହେଉଥିଲା କି ଚାଉଳ ଦୁର୍ନୀତି? ଯୋଗ୍ୟଙ୍କୁ କାର୍ଡ ମିଳୁନଥିବା ବେଳେ କେମିତି ଲୁଟି ଖାଉଥିଲେ ଅଯୋଗ୍ୟ? କେବେ ସୁଦ୍ଧା ତଦନ୍ତ କରି ନୂଆ ସରକାର ଆକ୍ସନ ନେଉଛନ୍ତି, ତାହା ଉପରେ ନଜର।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।